ଜଗନ୍ନାଥ। ଆଜି ଆମେମାନେ ନିଜ ଗାଁ ବୁଲିତେ ଆସିଛୁ।
ଆଜ୍ଞା, ଆମର ଗାଁ ବୁଲେଇ ନେବି।
ଦେଖୁନ ଆଜ୍ଞା, ଆମ ଗାଁରେ ରାମ ମନ୍ଦିର ତିଆରି ଚାଲିଛି। ସବୁଦିନ ସନ୍ଧ୍ୟା ବେଳେ ଏଇ ମଣ୍ଡପଟାରେ କୀର୍ତ୍ତନ ହୁଏ। ମତେ ବି। ଏଇଟା ହେଉଛି ଆମ ଗାଁ ମନ୍ଦିର। ଆମ ଗାଁ ନାମ ହେଉଛି ସାନଟଙ୍ଗାସୋଳ। ଏ ମନ୍ଦିରଟା ହେଉଛି ଶିବ ବାବାଙ୍କର ମନ୍ଦିର। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ପଛେ ବ୍ରାହ୍ମଣ ଆସିଲେ ପୂଜା କରିବେ। ଦେଖନ୍ତୁ ଆମ ଅଙ୍ଗନବାଡ଼ି ଆଉ କ୍ଲବ ଘର।
ଏଇଟା ଭାଙ୍ଗଲା କି?
ଗାଁ ଭିତରକୁ ଆମେ ଆସିଲା ପରେ ମହୁମାଖିକୁ ଦେଖିତେ ପାଇଲୁ, ଦେଖିପାରୁଥିବେ। ଚାଳ ଘରେ ମହୁମାଖି ନିଜ ବସା କରୁଛି। ମରିଛି ନା? ଦେଖିପାରୁଥିବେ ଆମ ପୁରୁଣା ଭାଙ୍ଗା ଘର। ଆଗୁ ଆମେ ଆମ ନିଜ ଘରଟାକୁ ବୁଲିଦବା।
ଦେଖନ୍ତୁ, ଚାଲ। ହେଲା, ଆମର ଗାଁରେ ଦେଖୁନ୍ କେତେ ବଡ଼ ଦେଶୀ ଖାସି। ଦେଖନ୍ତୁ, ବଡ଼ ବଡ଼ ଖାସି। ଏଇ ଦେଖନ୍ତୁ ଛୋଟିଆ କ୍ୟୁଟ୍ ଛୁଆଗା। ଦେଖ, ଛେଳି ଛୁଆ।
ହଁ।
ମେ ମେ ଛୁଆ ମେ କରେ ମେ। ଏଇ ଦେଖନ୍ତୁ।
ଦେଖନ୍ତୁ, ବାଡ଼ିରେ ସମସ୍ତେ ଶାଗ ଚାଷ କରନ୍ତି। ଦେଖନ୍ତୁ, ଏଇଟା ସବୁ ନଟିଆ ଶାଗ। ଏଇଗୁଡ଼ା ଦେଖିପାରୁଥିବେ ଆମ କଳମ ଶାଗ। ଏଇଠି ସମସ୍ତେ ନିଜ ନିଜ ବାଡ଼ିରେ ଶାଗ ଚାଷ କରନ୍ତି।
ହଁ।
ଦେଖନ୍ତୁ, ଗୋଟେ ଚଢ଼େଇ କଜଳପାତି ତାରରେ ବସି ଆମେ ଦେଖିପାରିଲୁ। ବିଭିନ୍ନ ପ୍ରକାରର ଶାଗ ଚାଷ କରାଯାଏ।
ଦେଖିପାରୁଥିବେ, ଏଇଠି ଶାଗ କଟା ଚାଲିଥିଲା, କଟା ସରିଯାଇଛି। ପୁଣି ଏଇ ଶାଗକୁ ନେଇକି ଏଠାକାର ଲୋକ ପାଖରେ ଥିବା ସହର, ବାରିପଦା ସହରକୁ ନେଇଯାଆନ୍ତି, ସେଠି ବିକ୍ରି କରନ୍ତି ଆଉ ବିକ୍ରି କରିକି ନିଜ ପରିବାରକୁ ପୋଷନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଏଇଠି ଅଙ୍ଗୁର ଗଛ ହେଇଛି।
ଦେଖି।
ସେମିତି।
ସେମିତି।
ପାଚିନି, ପାଚିଲେ ଖାଇବାରେ ମଜା ଆସିବ। ଏଇଟା ହଉଛି ଶିବୁନ କାକାର କୁକୁଡ଼ା ଫାର୍ମ। ଏଇଟା ତିନିଟା କୁକୁଡ଼ା ରଖିଛନ୍ତି। ଏଇଟା ଦେଖନ୍ତୁ, ପପିଆ ଗଛ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ବହୁତ ଗୁଡ଼ିଏ ଡ୍ରାଗନ ଗଛ ଲଗେଇଛନ୍ତି। ଡ୍ରାଗନ ଫଳ, ଏଠି ଡ୍ରାଗନ ଫଳ ହୁଏ। ଆଉ ଦେଖନ୍ତୁ, ଏଇଟା ପିଜୁଳି ଗଛ। ବହୁତ ଗୁଡ଼ିଏ ପିଜୁଳି ଫଳିଛି। ଏଇଟା ତ ପାଚିନି, ପାଚିଗଲେ ଆମେ ହିଁ ତ ସବୁ ଖାଇବା। ଦେଖନ୍ତୁ, ଶିବୁନ କାକା ଆମ ଲିଚି ଗଛ ଲଗେଇଛନ୍ତି। ଏପଟେ ଦେଖ, ଶିବୁନ କାକା ଆମ ଡାଳିମ୍ବ ଗଛ ଲଗେଇଛନ୍ତି। ଛୋଟ ଛୋଟ ଡାଳିମ୍ବ ହେଇଛି। ଚାଲି ଚାଲିକା ଥକା ଲାଗିଲା, ସେ ପାଇଁ ପାଣି ପିଉଛୁ। ହେଲା, ପାଣି ପିଇବା।
ଆଲୋ, ଜୋର ଜୋର କାହିଁ ଲଗଉଛି ମାରେ ତୋତେ ହଲେଇ ଦଉଛି ନା ହଲଉଛି।
ଦେଖନ୍ତୁ, ମୋ ବାପ ଚାଚା ମୋତେ ଚଢ଼େଇ ବସା ଗିଫ୍ଟ କରିଛି। ଏଇ ଚଢ଼େଇ ବସାରେ ଚଢ଼େଇ ମାନେ ରୁହନ୍ତି। ତାଳ ଗଛରେ ଏଇଟା ଥିଲା, ପଡ଼ି ଯାଇଥିଲା।
କରିଛି।
ବାପଚି ଚାଚା ଉଠେଇକି ମୋତେ ଗିଫ୍ଟ କରିଛି। ଆମ ଗାଈ ଏଇଟା, ତା ସାଙ୍ଗରେ ତାର କ୍ୟୁଟି କ୍ୟୁଟି ବାଛୁରୀ। ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ ନଦୀ। ଏଇ ଦେଖ, ଆପଣ ବୁଢ଼ାବଗ ନଦୀ ପାଖକୁ ପହଞ୍ଚିଗଲେ। ଚାଲ ନାଚିବା। ଏଇଟା ଦେଖୁଥିବେ, ନଦୀରେ ଗୋଟେ ପୁଲ ହଉଛି। ନଈର ଏପାରେ ସେପାରେ ହବା ପାଇଁ ପୁଲ ବନା ଯାଉଛି। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆମ ଗାଁ ସ୍କୁଲ। ଆଜି ଗଲା। ଯଦି ଆପଣଙ୍କୁ ଆମ ଗାଁ, ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।